ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କ ଭକ୍ତ ହୋଇଥାନ୍ତି ତେବେ ଏହି ଚାରୋଟି ଜିନିଷ କେବେ ବି କାହାକୁ ଦିଅନ୍ତୁ ନାହିଁ, କିମ୍ବା ଏହି ଚାରୋଟି ଜିନିଷ କେବେ ବି କାହାକୁ ଦେବା ପାଇଁ କେବେ ଭାବିବେ ମଧ୍ୟ ନାହିଁ। କାରଣ ଏହି ଚାରୋଟି ଜିନିଷରେ ସବୁଠୁ ଅଧିକା ଶକ୍ତି ବା ଉର୍ଜା ଥାଏ, ଯାହାଦ୍ୱାରା କି ଆପଣଙ୍କୁ ସିଦ୍ଧ ପୁରୁଷ ହେବାରେ ସାହାଯ୍ୟ କରିଥାଏ। ସେଇ ଚାରୋଟି ଜିନିଷ କ'ଣ, ସେୟାକୁ କିପରି ଆପଣ ବ୍ୟବହାର କରିବେ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କୁ ପୂଜା ପାଠ କରୁଥିବେ ବା ଯେକୌଣସି ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ଏଇ ଚାରୋଟି ଜିନିଷ ଉପରେ ନିଶ୍ଚୟ ସବୁବେଳେ ଧ୍ୟାନ ଦିଅନ୍ତୁ ବା ଏଇ ଚାରୋଟି ଜିନିଷ ଉପରେ ନିଶ୍ଚୟ ସବୁବେଳେ ଫୋକସ୍ କରନ୍ତୁ, ଯେପରି ଆପଣ ଏଇସବୁ ଭୁଲ କେବେ ଯେପରି ନ ହୁଏ। ତେଣୁ ସେଇ ଚାରୋଟି ଜିନିଷରୁ ପ୍ରଥମ ଜିନିଷ ହେଲା ଆପଣଙ୍କ ଆସନ। ଆପଣ ଯେଉଁ ଆସନରେ ବସି ପୂଜା ପାଠ କରୁଛନ୍ତି ସେଇ ଆସନ କେବେ ବି କାହାକୁ ଆପଣ ଦେବେ ନାହିଁ, ବା କେବେ ବି କାହାକୁ ଦେବା ନାହିଁ ଅର୍ଥ ଆପଣ କାହାକୁ କହିବେନି ଆଜି ମୁଁ ପୂଜା ପାଠ କରିବିନି, ତୁମେ ଏଇ ଆସନରେ ବସି ପୂଜା କରିଦିଅ, କିମ୍ବା ଆପଣ ଅନ୍ୟ ଆସନରେ ବସୁଛନ୍ତି ତାଙ୍କୁ ସେଇ ଆସନଟା ଦେଉଛନ୍ତି। କେବେ ବି ଏ ଭୁଲ କେବେ କରିବେ ନାହିଁ। କାରଣ ଆସନ ଆପଣ ଯେଉଁ ଆସନରେ ପ୍ରତିଦିନ ପୂଜା ପାଠ କରୁଛନ୍ତି ସେଇ ଆସନରେ ଅତ୍ୟଧିକ ଉର୍ଜା ଥାଏ ଏବଂ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେଇ ମନ୍ତ୍ର ଜପ ମଧ୍ୟ ଉର୍ଜା ସେଇ ଆପଣଙ୍କ ଆସନରେ ହିଁ ଥାଏ। ତେଣୁ ଆପଣ ଯେତେବେଳେ ଅନ୍ୟ ଲୋକଙ୍କୁ ଏସବୁ ଜିନିଷ ଦେଇଦିଅନ୍ତି ତାହେଲେ ସେ ଉର୍ଜା ମଧ୍ୟ ଟ୍ରାନ୍ସଫର୍ ହୋଇଥାଏ, ପଳାଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ତେଣୁ କାରଣ ସବୁବେଳେ ସବୁ ଆସନ ସମସ୍ତେ ୟୁଜ୍ କରନ୍ତି ନାହିଁ, କାରଣ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଆସନ ଥାଏ। ତେଣୁ ଭଗବାନଙ୍କୁ ଯେତେବେଳେ ପୂଜା ପାଠ କରୁଛନ୍ତି ବା ମନ୍ତ୍ର ଜପ କରୁଛନ୍ତି ସବୁବେଳେ ଗୋଟିଏ ଆସନ ନିର୍ଦ୍ଦିଷ୍ଟ ହିଁ ରଖନ୍ତୁ, ଯେଉଁଟାକି ଆପଣ କେବଳ ଆପଣ ପର୍ସନାଲ୍ ୟୁଜ୍ କରିବେ। ଯଦି ବି ଆପଣ କୁଆଡ଼େ ଯାଉଛନ୍ତି ଟୁର୍ରେ କିମ୍ବା 4 ଦିନ 5 ଦିନ ସପ୍ତାହେ, କିମ୍ବା ଯଦି ଆପଣ ରହୁନାହାନ୍ତି, ଆପଣ ତ ଭଗବାନ ମନ୍ଦିରକୁ ନେଇପାରିବେନି କିମ୍ବା ଆପଣଙ୍କ ପୂଜା ଘର ଥିବା ମୂର୍ତ୍ତି ନେଇପାରିବେନି, କିନ୍ତୁ ଆପଣ ସବୁବେଳେ ସାଙ୍ଗରେ ଆସନ ନେଇକି ଯିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁଠି ବି ଆପଣ ରହନ୍ତି ବା ଯେଉଁଠି ବି ଆପଣ ସନ୍ଧ୍ୟା ସମୟରେ ସକାଳ ସମୟରେ ପୂଜା କରୁଛନ୍ତି ସେଇ ଆସନରେ ବସି ଯେପରି ପୂଜା କରିବେ ସେ ପ୍ରତି ଧ୍ୟାନ ଦେବେ ଏବଂ ସେଇ ଆସନରେ ବସି ଆପଣଙ୍କ ଘରର ମୂର୍ତ୍ତି ମାନସିକ ଭାବରେ ଭାବିକି ମାନସିକ ପୂଜା ମଧ୍ୟ କରିପାରିବେ ସେ ଆସନରେ ବସିକି। ତେଣୁ ଆସନ ସବୁଠୁ ମୁଖ୍ୟ ଜିନିଷ ଆପଣଙ୍କ ପୂଜାର ପ୍ରଥମ ଯେଉଁଟା କୁହନ୍ତି। ତେଣୁ ସବୁବେଳେ ଆସନ ଉପରେ ଧ୍ୟାନ ଦେବେ, ଯେପରି ଆପଣ ଆସନ କେହି ନ ୟୁଜ୍ କରିବନ୍ତୁ କିମ୍ବା ଆପଣ କାହାକୁ ଆସନ ନ ଦିଅନ୍ତୁ। ଏବଂ ସବୁବେଳେ ଆସନକୁ ବଡ଼ ଆସନ ଆଣନ୍ତୁ, ଯେପରିକି ଆପଣଙ୍କ ପାଦ କିମ୍ବା ଜଙ୍ଘ ଯେପରି ଆସନ ଭିତରେ ରହିଥାଏ, ଆସନ ପଦାକୁ ଯେପରି ନ ଯାଇଥାଏ। କାରଣ ଆପଣ ଯାହା ବି ମନ୍ତ୍ର ଜପ କରିବେ ସେ ଆସନରେ ଫାଷ୍ଟ ହିଁ ରହିଥାଏ। ତେଣୁ ଆସନ ଯଦି ଆପଣ ତଳେ ଅଧା ବସନ୍ତି, ଆସନ ଅଧା ବସନ୍ତି, ତାହେଲେ ଆପଣଙ୍କର ଉର୍ଜା ମଧ୍ୟ ତଳକୁ ପଳାଇଯାଇଥାଏ। ତେଣୁ ସବୁବେଳେ ଆସନ ଉପରେ ବସିବାକୁ ଚେଷ୍ଟା କରନ୍ତି ଏବଂ ଆସନ ଟିକେ ବଡ଼ କି ମୋଟା କି ଆଣିଲେ ଆପଣଙ୍କ ସୁବିଧା ହୋଇଥାଏ ଆପଣଙ୍କୁ ପୂଜା କରିବା ପାଇଁ ଏବଂ ଏହା ମଧ୍ୟ ଆପଣଙ୍କ ଉର୍ଜା ସଂରକ୍ଷିତ ରଖିବା ପାଇଁ। ତେଣୁ ପ୍ରଥମ ଜିନିଷ ହେଲା ଆସନ। ଦ୍ୱିତୀୟ ଜିନିଷ ହେଲା ଆପଣ ଯେଉଁ ପୋଷାକ ପିନ୍ଧୁଛନ୍ତି, ଆପଣ ନିଶ୍ଚୟ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି ସବୁବେଳେ ପୂଜା ପାଇଁ ପର୍ସନାଲ୍ ପୋଷାକ ୟୁଜ୍ କରନ୍ତୁ। ପର୍ସନାଲ୍ ଅର୍ଥାତ୍ ଆପଣ ସ୍ପେଶାଲ୍ ପୋଷାକ, ଯେଉଁ ପୋଷାକରେ ଆପଣ କେବେ ସେ ଘରେ ୟୁଜ୍ କରିବେନି କିମ୍ବା କୁଆଡ଼େ ପିନ୍ଧିକି ଯାଉନଥିବେ, କେବଳ ଭଗବାନଙ୍କ ପୂଜାରେ ଲାଗୁଥିବେ, ସେଇ ପୋଷାକ ହିଁ ୟୁଜ୍ କରନ୍ତୁ। ସବୁବେଳେ ମନେ ରଖିଥାନ୍ତୁ ଭଗବାନ ପାଇଁ ଏକ୍ସଟ୍ରା ପୋଷାକ ରଖନ୍ତୁ, ଯେଉଁଟାକି ଆପଣ ସେଇ ପୋଷାକ ପିନ୍ଧିକି କେବଳ ହିଁ ଭଗବାନଙ୍କୁ ପୂଜା ପାଠ କରନ୍ତି। ତେଣୁ ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏବଂ ସାଧନା କାଳ ସମୟରେ ବା ସାଧନା ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚୟ ଆପଣ ତା ପାଇଁ ମଧ୍ୟ କିଛି ସ୍ପେଶାଲ୍ ପୋଷାକ ପିନ୍ଧିପାରିବେ, ବା ଅରେଞ୍ଜ କଲର୍ ପୋଷାକ ବା ଆପଣ କହିପାରିବେ ହଳଦିଆ କଲର୍, ୟେଲୋ କଲର୍, ବା ଆପଣ ଭଗବାନଙ୍କ ଯେଉଁ ଭଗବାନ ପୂଜା କରନ୍ତି ସେଇ ହିସାବରେ ଆପଣ ମଧ୍ୟ ପୋଷାକ ପିନ୍ଧିପାରିବେ। ତେଣୁ ଯଦି ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି ତାହେଲେ ଆପଣ ହଳଦିଆ କିମ୍ବା ଅରେଞ୍ଜ କଲର୍ ପୋଷାକ ରଖନ୍ତୁ, ଯାହାଦ୍ୱାରା କି ପୂଜା ପାଠ କରିବା ଦ୍ୱାରା ଆପଣଙ୍କୁ ଭଲ ଲାଗିଥାଏ ବା ବାବାଙ୍କ ଆଶୀର୍ବାଦ ମଧ୍ୟ ଶୀଘ୍ର ମିଳିଥାଏ। ତେଣୁ ସବୁବେଳେ ଯେଉଁ ପୋଷାକ ଆପଣ ଭଗବାନଙ୍କ ଆଗରେ ବସି ପୂଜା ପାଠ କରୁଛନ୍ତି ସେଇ ପୋଷାକ ପିନ୍ଧି କେବେ ବି ଖାଆନ୍ତୁନି କି ଯାଆନ୍ତୁନି କୁଆଡ଼େ, କିମ୍ବା ଘରେ ନିଜ ନର୍ମାଲ୍ ୟୁଜ୍ କରନ୍ତୁ ନାହିଁ। ତେଣୁ ସବୁବେଳେ ଆପଣ ପୂଜା ପାଠ ପାଇଁ ସ୍ପେଶାଲ୍ ପୋଷାକ ରଖନ୍ତୁ ଏବଂ ସାଧନା କରିବା ସମୟରେ ମଧ୍ୟ ସ୍ପେଶାଲ୍ ପୋଷାକ ୟୁଜ୍ କରିପାରିବେ। ତେଣୁ ଆପଣ ସେଇ ପୋଷାକ ଯଦି ନିଜେ ଧୁଅନ୍ତି ତାହେଲେ ମଧ୍ୟ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇବେ। ତେଣୁ ଆପଣଙ୍କ ପୋଷାକ ନିଜେ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପୋଷାକ ଆପଣ ଭଗବାନ ପାଇଁ ୟୁଜ୍ କରୁଛନ୍ତି ପୂଜା ପାଠ ପାଇଁ, ସେ ପୋଷାକ ନିଜେ ଧୋଇଲେ ଆପଣ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ତୃତୀୟ ଜିନିଷଟି ହେଲା ମୁଖ୍ୟ ଜିନିଷ, ଯେଉଁଟାକି ଆପଣ ପ୍ରତିଦିନ ନିଶ୍ଚୟ ୟୁଜ୍ କରୁଛନ୍ତି, ଯେଉଁଟାକି ହେଲା ଆପଣଙ୍କ ମାଳା। ଯେଉଁ ମାଳାରେ ଆପଣ ଜପ କରୁଛନ୍ତି ସେ ମାଳା ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। କାରଣ ଆପଣ ଜୀବନ ସାରା ଯେତେ ବି ପୂଜା ପାଠ କରୁଛନ୍ତି ସବୁବେଳେ ଗୋଟେ ମାଳା ହିଁ ୟୁଜ୍ କରନ୍ତୁ, ବା ଆପଣ ଯେଉଁ ମାଳାରେ ପୂଜା ପାଠ କରୁଛନ୍ତି ଧରିକି ସେଇ ମାଳା ସବୁ ମନ୍ତ୍ର ଜପ ନିଶ୍ଚୟ କରୁଥିବେ। ତେଣୁ ସେଇ ମାଳାରେ ଅତ୍ୟଧିକ ବା ସବୁଠୁ ଅଧିକା ଉର୍ଜା ସେ ମାଳାରେ ଥାଏ। ଯଦି ଆପଣ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଦେଖିବେ ଆପଣଙ୍କ ଘରେ ବା ପରିବାରରେ କାହାକୁ କୌଣସି ଭୂତ ପ୍ରେତ ଲାଗିଥାଏ ବା ଆପଣଙ୍କ ପ୍ରେତ ରୋଗୀ ଯିଏ ବି ହେଇଥାଏ, ତାଙ୍କ ମୁଣ୍ଡରେ ଯଦି ସେ ମାଳା ଆପଣ ଖାଲି ଥୋଇଦେବେ, ତାକୁ ବହୁତ କଷ୍ଟ ହୋଇଥାଏ ଏବଂ ସେ ଛାଡ଼ି ପଳାଇବା ପାଇଁ ଚେଷ୍ଟା କରିଥାଏ। ତେଣୁ ସେ ମାଳାର ବହୁତ ପାୱାର ଥାଏ। ତେଣୁ ସବୁବେଳେ ଆପଣ ଯେଉଁ ମାଳା ୟୁଜ୍ କରୁଛନ୍ତି, କେବଳ ନିଜେ ହିଁ ପର୍ସନାଲ୍ ୟୁଜ୍ କରନ୍ତୁ ବା ଆପଣ ଯେଉଁଠି ମାଳା ରଖିଛନ୍ତି ସେଇ ନିଜେ ହିଁ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଆଣନ୍ତୁ ଏବଂ ନିଜେ ୟୁଜ୍ କରନ୍ତୁ। ଏବଂ ସବୁବେଳେ ମାଳାକୁ ଯେତେବେଳେ ଜପ କରୁଛନ୍ତି, ସବୁବେଳେ ଭଗବାନଙ୍କ ସଂକଳ୍ପ କରି ନିଶ୍ଚୟ ପୂଜା ପାଠ କରିଥିବେ। ତେଣୁ ମାଳାକୁ ମଧ୍ୟ ନମସ୍କାର କରିବା, ମୁଣ୍ଡିଆ ମାରି ମଧ୍ୟ ଆପଣ ପୂଜା କରିପାରିବେ। ତେଣୁ ମାଳାର ମଧ୍ୟ ଅତ୍ୟଧିକ ପାୱାର ଶକ୍ତି ଥାଏ। କାରଣ ମାଳା ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି, ପ୍ରାୟତଃ ଅଧିକା ଉର୍ଜା ଯେପରି ଆପଣଙ୍କ ଶରୀରରେ ଥାଏ, ସେହିପରି ଆପଣଙ୍କ ପୋଷାକ ବା ଆସନ ଏବଂ ମାଳାରେ ମଧ୍ୟ ରହିଥାଏ। ଏହି ତିନୋଟି ଜିନିଷ ସବୁଠୁ ଅଧିକା ଉର୍ଜା ଆପଣଙ୍କ ମନ୍ତ୍ର ଜପର ଥାଏ। ତେଣୁ ଆପଣ ସେ ମାଳାରେ ବହୁତ ସାରା ମନ୍ତ୍ର ଜପ କରୁଛନ୍ତି, ତେଣୁ ସେ ମାଳାରେ ଅଧିକ ଶକ୍ତି ଥାଏ ବା ଆପଣଙ୍କର ଅଧିକ ଉର୍ଜା ଥାଏ। ଏବଂ ଯଦି ଆପଣ ହନୁମାନଙ୍କ ପୂଜା କରୁଛନ୍ତି, ତାହେଲେ ଆପଣ ରୁଦ୍ରାକ୍ଷ ମାଳାରେ ଯଦି ପୂଜା କରୁଛନ୍ତି, ତାହେଲେ ସବୁଠୁ ଅଧିକା ବେନିଫିଟ୍ ଆପଣଙ୍କୁ ମିଳିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ହନୁମାନ ବାବାଙ୍କୁ ପୂଜା ପାଠ କରୁଥିବାରେ ବା ମହାଦେବଙ୍କୁ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ରୁଦ୍ରାକ୍ଷ ମାଳାରେ ନିଶ୍ଚୟ ସେ ମନ୍ତ୍ର ଜପ କରନ୍ତୁ। ଏବଂ ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ପୂଜା ପାଠ ସରୁଛି, ସାଙ୍ଗେ ସାଙ୍ଗେ ଆପଣ ମାଳାକୁ ରଖିଦେଇ ଯାଆନ୍ତୁନି କିମ୍ବା ମାଳା ପିନ୍ଧି ପ୍ରାୟ ଲୋକ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ସେଇ ପୂଜା ପାଠ କରୁଥିବା ମାଳାକୁ ବେକରେ ପକାଇ ବୁଲନ୍ତି। ଏସବୁ ଜିନିଷ କେବେ ବି କରନ୍ତୁନି। ପୂଜା ପାଠ କରି ମାଳା ବେକରେ ପିନ୍ଧିପାରିବେ କେତେବେଳେ? ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ସାଙ୍ଗେ ସାଙ୍ଗେ ତାର 10 ମିନିଟ୍ ପର୍ଯ୍ୟନ୍ତ ଆପଣ ବେକରେ ପକାଇ ପାରିବେ, କାରଣ ସେଥିରେ ଯେଉଁଥିବା ଉର୍ଜା ଆପଣଙ୍କ ଶରୀରକୁ ପ୍ରବେଶ କରିଥାଏ। ତେଣୁ ଆପଣ ପୂଜା ପାଠ ସରିଲା ପରେ ମଧ୍ୟ ମାଳାକୁ, ସେଇ ମାଳାକୁ 10 ମିନିଟ୍ ଠାକୁର ସ୍ଥାନରେ ବସି ମାଳା ପକାଇ ପାରିବେ, କିନ୍ତୁ ତାପରେ ନୁହଁ କିମ୍ବା ସେ ମାଳା ପକାଇ ଦିନମାନ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସବୁବେଳେ ପୂଜା ମାଳାକୁ ପୂଜା ସ୍ଥାନରେ ରଖନ୍ତୁ ଏବଂ ପୁଣି ଯେତେବେଳେ ୟୁଜ୍ କରିବେ, ସେ ପୂଜା ସ୍ଥାନରୁ ନେଇକି ୟୁଜ୍ କରନ୍ତୁ। ଏବଂ ମାଳାକୁ କେବଳ ପୂଜା ସରିବା 10ରୁ 15 ମିନିଟ୍ ଭିତରେ ଆପଣ ୟୁଜ୍ କରିପାରିବେ ଏବଂ ସେ ଠାକୁର ଘର ସ୍ଥାନରେ ୟୁଜ୍ କରିପାରିବେ। କେବେ ବି ସେ ମାଳାକୁ ଧରି କେବେ କୁଆଡ଼େ ବୁଲନ୍ତୁ ନାହିଁ ବା କୁଆଡ଼େ ଯାଆନ୍ତୁ ନାହିଁ। ଏବଂ ଶେଷ ଜିନିଷଟା ହେଲା, ଆପଣଙ୍କ ଠାକୁର ଘରେ ଥିବା ଯେକୌଣସି ବହି ବା ଯେକୌଣସି ଦୈବିକ ପୁସ୍ତକ, ସେ ରାମାୟଣ ହେଉ, ମହାଭାରତ ହେଉ, କିମ୍ବା ଆପଣ କହିବେ ସୁନ୍ଦରକାଣ୍ଡ ବହି ହେଉ, ହନୁମାନ ଚାଳିଶା ହେଉ, କିମ୍ବା ଆପଣଙ୍କ ଯେଉଁ ସବୁ ସ୍ତୁତି ଯେଉଁ ମାଆଙ୍କର ହେଉ କିମ୍ବା ବାବାଙ୍କର ରଖିଛନ୍ତି ପୂଜା ବହି, ସେ ବହି ମଧ୍ୟ କେବେ ବି ଆପଣଙ୍କ ଠାକୁର ଘରେ ଯେଉଁଠି ରଖିଛନ୍ତି ତାକୁ କେବେ କାହାକୁ ଦିଅନ୍ତୁ ନାହିଁ। ଯିଏ ବି ଆପଣଙ୍କୁ ମାଗୁଛି, ଆପଣ ସେ ବହି ଦେଖିକି ମୋତେ ଏ ବହିଟା ଦିଅ, ଆପଣ ତାଙ୍କୁ ଉପଦେଶ ଦେଇପାରିବେ, ଆପଣ ଯେଉଁଠି ଆଣିଥିବେ ସେଠି ଯାଇ କିଣିପାରିବେ, କିନ୍ତୁ ଆପଣଙ୍କ ଘରୁ ମଧ୍ୟ ସେ କେବେ ବି ସେୟାକୁ ଦିଅନ୍ତୁ ନାହିଁ। ବା ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ବହିକି ଆପଣ ପ୍ରତିଦିନ ପଢ଼ୁଛନ୍ତି, ମନ୍ତ୍ର ଜପ କରୁଛନ୍ତି ବା କୌଣସି ସ୍ତୁତି ପଢ଼ୁଛନ୍ତି ବା କୌଣସି ମନ୍ତ୍ର ପଢ଼ୁଛନ୍ତି, ସେ ବହିକି କେବେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ସେ ବହିର ଶକ୍ତି ମଧ୍ୟ ଥାଏ। ଆପଣ ଯେହେତୁ ପ୍ରତିଦିନ ତାକୁ ପଢ଼ୁଛନ୍ତି, ସେ ବହିର ପାୱାର ମଧ୍ୟ ଥାଏ। ଆପଣ ମଧ୍ୟ ସେ ବହି ଦ୍ୱାରା ବହୁତ ଜ୍ଞାନ ଆପଣ ଆରୋହଣ କରିଛନ୍ତି ଏବଂ ବହୁତ ଶକ୍ତି ମଧ୍ୟ ପାଇଛନ୍ତି। ତେଣୁ ସେ ଶକ୍ତି କିମ୍ବା ସେ ବହିକି କେବେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଯିଏ ମାଗୁଛି ଆପଣ ତାକୁ ଉପଦେଶ ଦେଇପାରିବେ, ଅନ୍ୟ ଦୋକାନରୁ କିଣିପାରିବେ, କିନ୍ତୁ କେବେ ବି କାହାକୁ ଦିଅନ୍ତୁ ନାହିଁ। ଏଇ ଯେଉଁ ଚାରୋଟି ଜିନିଷ ମୁଖ୍ୟ ଜିନିଷ, ଯେକୌଣସି ଭକ୍ତ ହେଇଥାଉ, ଯେଉଁ ଭଗବାନଙ୍କ ହେଇଥାଉ, କିନ୍ତୁ ଭକ୍ତମାନେ ଏଇ ଚାରୋଟି ଜିନିଷ ଉପରେ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ। ଏଇ ଚାରୋଟି ଜିନିଷ ଯଦି ଆପଣଙ୍କର ଲାଇଫରେ କଣ୍ଟିନ୍ୟୁସ୍ ସବୁବେଳେ ଆପଣଙ୍କ ପାଖେ ପାଖେ ରୁହେ ଏବଂ ଆପଣଙ୍କ ଦେଖିବେ ଯାହା ବି ମନ୍ତ୍ର ଜପ କରୁଛନ୍ତି ସେ ମନ୍ତ୍ର ସିଦ୍ଧି ଶୀଘ୍ର ହୋଇଥାଏ ଏବଂ ଉର୍ଜା ଆପଣଙ୍କ ଅଧିକା ଆସିଥାଏ ଏବଂ ଆପଣଙ୍କ ଔରା ଷ୍ଟ୍ରଙ୍ଗ ହୋଇଥାଏ। ସବୁବେଳେ ଏଇ ଚାରୋଟି ଜିନିଷ ଉପରେ ନିଶ୍ଚୟ ଗୁରୁତ୍ୱ ଆରୋପ କରିବେ ଏବଂ ଯୁଆଡ଼େ ବି ଯାଉଛନ୍ତି ଏଇ ଚାରୋଟି ଜିନିଷ ଉପରେ ନିଶ୍ଚୟ ଧ୍ୟାନ ଦେବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।